ଡେଲାଙ୍ଗ ପୋଲିସର ଦ୍ୱିତୀୟ ସଫଳତା। ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର ଚାରି ସଦସ୍ୟ ଗିରଫ, 25ଟି ବାଇକ୍ ଜବତ। ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ଡେଲାଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଗ୍ୟାଙ୍ଗର ଚାରିଜଣ ସଦସ୍ୟକୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 25ଟି ଚୋରା ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଡେଲାଙ୍ଗ ଥାନା ବେଗୁନିଆପଡ଼ା ଗ୍ରାମର ଟୁକୁନା ବେହେରା ଓ ପବିତ୍ର କୁମାର ମଲ୍ଲିକ ହୋଇଥିବା ବେଳେ କୁଆପଦା ଗ୍ରାମର ନଟବର ଜେନା ଓ କୃଷ୍ଣଚନ୍ଦ୍ର ପାହାଡ଼ା ସିଂ। ଅଭିଯୁକ୍ତମାନଙ୍କୁ ଆଜି ଡେଲାଙ୍ଗ ପୋଲିସ ପିପିଲି କୋର୍ଟକୁ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହୋଇଥିବାରୁ ସେମାନଙ୍କୁ ନିମାପଡ଼ାସ୍ଥିତ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଲୁଟେରାମାନେ ବାଇକ୍ ଲୁଟିଲା ପରେ ଗୋଟେ ବାଇକ୍କୁ ମଧ୍ୟସ୍ଥିଙ୍କ ଜରିଆରେ ଗ୍ରାହକଙ୍କୁ ବିକ୍ରି କରିଥାନ୍ତି ଓ ପ୍ରତ୍ୟେକ ଗାଡ଼ି ପିଛା 30ରୁ 50 ହଜାର ଟଙ୍କା ରୋଜଗାର କରୁଥିବା ସମ୍ପର୍କରେ ଏସ୍ଡିପିଓ ପିପିଲି ଦେବଦତ୍ତ ବିରାଳ ଆଜି ଡେଲାଙ୍ଗ ଥାନାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ଶ୍ରୀ ବିରାଳ କହିଛନ୍ତି ଯେ ଗତ କିଛିଦିନ ଧରି ଡେଲାଙ୍ଗ ଥାନା ଅଞ୍ଚଳରେ ବାଇକ୍ ଚୋରି ବୃଦ୍ଧି ପାଇବା ଘଟଣା ଡେଲାଙ୍ଗ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଏସ୍ଡିପିଓ ଦେବଦତ୍ତ ବିରାଳଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ଥାନା ଅଧିକାରୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବାଇକ୍ ଲୁଟେରାଙ୍କ ସମ୍ପର୍କରେ ସୁରାଗ ଯୋଗାଡ଼ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ପୋଲିସର ସନ୍ଦେହ ଘେରରେ ଥିବା ଏକାଧିକ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ପୋଲିସ ବିଭିନ୍ନ ଗ୍ରାମରେ ଥିବା ନିଜର ବିଶ୍ୱସ୍ତ ଲୋକଙ୍କୁ କାମରେ ଲଗାଇଥିଲା, ଯାହାକି ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଇବାରେ ପୋଲିସକୁ ବଡ଼ ସଫଳତା ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପ୍ରଥମେ ବେଗୁନିଆପଡ଼ାର ଟୁକୁନା ବେହେରାଙ୍କ ଘରେ ପାଞ୍ଚଟି ଚୋରା ବାଇକ୍ ରଖାଯାଇଥିବା ସମ୍ପର୍କରେ ଖବର ମିଳିବା ପରେ ଥାନା ଅଧିକାରୀ ରଶ୍ମି ରଞ୍ଜନ ପଟ୍ଟନାୟକ ସଦଳ ବଳେ ସେଠାରେ ଚଢ଼ାଉ କରି ଟୁକୁନାକୁ ଧରିବା ସହ ତା ଘରୁ ପାଞ୍ଚଟି ନମ୍ବର ବିହୀନ ଚୋରା ବାଇକ୍କୁ ଜବତ କରିଥିଲେ। ତାକୁ ଜେରା କରିବା ସମୟରେ ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ ସମ୍ପର୍କରେ ପୋଲିସକୁ ଅନେକ ସୁରାକ ମିଳିଥିଲା। ତାପରେ ତିନି ଜଣ ଅଭିଯୁକ୍ତ ପବିତ୍ର କୁମାର ମଲ୍ଲିକ, ନଟବର ଜେନା ଓ କୃଷ୍ଣଚନ୍ଦ୍ର ପାହାଡ଼ା ସିଂଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ ଏବଂ ସେମାନଙ୍କଠାରୁ 20ଟି ଚୋରା ଗାଡ଼ି ଜବତ କରିଥିଲା। ଏହି ଗ୍ୟାଙ୍ଗରେ 10ରୁ ଅଧିକ ସଦସ୍ୟ ରହିଥିବା ବେଳେ ଗିରଫ ଅଭିଯୁକ୍ତଠାରୁ ମୋଟ 25ଟି ଚୋରା ବାଇକ୍କୁ ଜବତ କରାଯାଇଛି। ଜବତ ଗାଡ଼ି ମଧ୍ୟରେ ବୁଲେଟ୍ ତିନୋଟି, ବାଜାଜ ପଲସର ସାତଟି, ଟିଭିଏସ୍ ଆପାଚି ଦୁଇଟି, ହୋଣ୍ଡା ହଣ୍ଟେଡ୍ ଗୋଟିଏ, ୟାମା ଗୋଟିଏ, ହିରୋ ସ୍ପ୍ଲେଣ୍ଡର ଚାରିଟି, ହିରୋ ଗ୍ଲାମର ଗୋଟିଏ, କାୱାସାକି ବକ୍ସର ଗୋଟିଏ, ହିରୋ ପ୍ୟାସନ୍ ପ୍ରୋ ତିନୋଟି ସହିତ ସିଡି ଡିଲେକ୍ସ ଗୋଟିଏ ରହିଛି। ଏ ସଂକ୍ରାନ୍ତରେ ଡେଲାଙ୍ଗ ଥାନା କେସ୍ ନମ୍ବର 111/2020ରେ ମୋକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରଖିଥିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରଖିଛି ବୋଲି ଶ୍ରୀ ବିରାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଡେଲାଙ୍ଗ ପୋଲିସ ଚାରିଜଣ ଡକାୟତଙ୍କ ସହ ବେପାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ବିପୁଳ ପରିମାଣରେ ସୁନା, ରୂପା ଓ ଟଙ୍କା ଜବତ କରିଥିବା ଘଟଣାକୁ ନେଇ ଜୁଲାଇ 23 ତାରିଖରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଡେଲାଙ୍ଗ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଡେଲାଙ୍ଗ ପୋଲିସର ଏହା ହେଉଛି ଦ୍ୱିତୀୟ ବଡ଼ ସଫଳତା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ଗତକାଲି ତା 5/8/2020 ତାରିଖ ଆମର ଡେଲାଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ସେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ପାଇଲେ ଯେ ବେଗୁନିଆପଡ଼ା ଗାଁର ଟୁକୁନା ବେହେରା ପାଖରେ କିଛି ଚୋରା ମୋଟରସାଇକେଲ ଅଛି। ଏ ଖବର ପାଇସାରିଲା ପରେ ତାଙ୍କ ନେତୃତ୍ୱରେ ସେ ତାର ଟୁକୁନା ବେହେରା ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ପାଞ୍ଚ ଗୋଟି ଚୋରା ମୋଟରସାଇକେଲ ତା ପାଖରୁ ମିଳିଥିଲା, ଯାହାର କିଛି ରେଜିଷ୍ଟ୍ରେସନ ନମ୍ବର ନାହିଁ କିମ୍ବା କୌଣସି କାଗଜପତ୍ର ନାହିଁ। ଏବଂ ଟୁକୁନା ବେହେରାକୁ ଅଟକ କରିକି ତାକୁ ଜେରା କଲା ପରେ ଏ ଯେଉଁ ମୋଟରସାଇକେଲ ଚୋରି ରାକେଟର ପର୍ଦ୍ଦାଫାଶ ହେବାରେ ସକ୍ଷମ ହୋଇଛୁ। ପୁରୀ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଇଆଇସିଙ୍କ ନେତୃତ୍ୱରେ ଡେଲାଙ୍ଗ ଥାନାର ସମସ୍ତ କର୍ମଚାରୀ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚାରିଜଣ ଆସାମୀକୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ମୋଟ 25ଟି ମୋଟରସାଇକେଲ ଜବତ କରାଯାଇଛି। ସବୁଗୁଡ଼ିକ ଚୋରା ମୋଟରସାଇକେଲ। ଅଧିକାଂଶ ମୋଟରସାଇକେଲର ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ନମ୍ବର ପ୍ଲେଟ୍ ନାହିଁ କିମ୍ବା ଯାହା କିଛି ନମ୍ବର ପ୍ଲେଟ୍ ଯେଉଁ ଦୁଇ ଚାରିଟା ଗାଡ଼ିରେ ଅଛି, ସେଗୁଡ଼ା ମଧ୍ୟ ଫେକ୍ ନମ୍ବର ପ୍ଲେଟ୍।
ପୁରୀ ଜିଲ୍ଲା ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।